So hello friends, welcome to Anmali Education channel. ଦେଖ ସାଙ୍ଗମାନେ, ଆପଣଙ୍କ ଓଡ଼ିଶା B.Ed ଏକ୍ଜାମ୍ର ଆନ୍ସର୍ କି ବିଷୟରେ ଏଇ ଫୁଲ୍ ଭିଡ଼ିଓ ଅଛି ଆପଣଙ୍କ ପାଇଁ। ଓକେ, ତ ଆନ୍ସର୍ କି ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ସବୁ କିଛି କ୍ୱେଶ୍ଚିନ୍ର ମୁଁ ଆନ୍ସର୍ କି ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିଦେଇଛି ଅଲରେଡ଼ି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଟିକେ ବି ସ୍କିପ୍ କରିବେ ନାହିଁ, ଯାହାଦ୍ୱାରା ଆପଣମାନେ କିଛି ବୁଝିପାରିବେ ନାହିଁ କିମ୍ବା କିଛି କ୍ୱେଶ୍ଚିନ୍ ମିସ୍ ହୋଇଯିବ। ସୋ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ନୂଆ ଅଛି ତେବେ ସବସ୍କ୍ରାଇବ୍ କରିଦିଅ, ତାହେଲେ ହାଇପ୍ ବଟନ୍ ଆସୁଥିବ, ହାଇପ୍ ନିଶ୍ଚୟ କରନ୍ତୁ। ଓକେ, ତ ଚାଲ ଦେଖିବା ଓଡ଼ିଶା B.Ed ଏକ୍ଜାମ୍ର ଆନ୍ସର୍ କି। ଓକେ, ସୋ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା, ଡାଇରେକ୍ସନ୍ ଅଛି, "Read the following passage carefully and answer the question." Okay, ତ ଆପଣଙ୍କୁ 1ରୁ 4 ନମ୍ବର କ୍ୱେଶ୍ଚିନ୍ ଯାଇ ଏଇ ପ୍ୟାସେଜ୍କୁ ପଢ଼ିକରି ଆନ୍ସର୍ ଦେବାକୁ କହିଛି। ତ ଚାଲ ମୁଁ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚିନ୍ ସବୁକିଛି ଆପଣଙ୍କୁ ଏକ୍ସପ୍ଲେନ୍ କରି କରି ଆନ୍ସର୍ କି କହିଦେଉଛି। ଓକେ, ତ ଏଇଟା ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ଥିଲା, ପ୍ୟାସେଜ୍ ପଢ଼ିକରି ଆନ୍ସର୍ ଦିଅ। ଓକେ, ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କ B.Ed ଏକ୍ଜାମ୍ର ଆନ୍ସର୍ କି। ଓକେ, ତ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା? "Read the following passage." ଦେଖ, "Read the following passage carefully and answer the question 1 to 4." Okay, ତ ଆପଣଙ୍କୁ ଗୋଟିଏ ଏକ କ୍ୱେଶ୍ଚିନ୍ ନମ୍ବର 1ରୁ 4 ନମ୍ବର ଯାଏ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖ, ଆପଣଙ୍କ କ୍ୱେଶ୍ଚିନ୍ କ'ଣ ଅଛି ନା, ଦେଖ ସାଙ୍ଗମାନେ, 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କହିଦେଉଛି ଆପଣଙ୍କୁ। କ'ଣ ଅଛି ନା, ଅପସନ୍ ନମ୍ବର ବି ହେବ, the importance of sustainable development. Okay, ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, what does sustainable development aim at? Okay, ତ ଏହାର ଅପସନ୍ ନମ୍ବର ସି ହେବ ସେମାନେ କରେକ୍ଟ ଆନ୍ସର୍। ଦେଖ, meeting present needs without harming future generation ହେବ ଏହାର ସଠିକ୍ ଆନ୍ସର୍। ଓକେ, ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, which of the following is a method of achieving sustainability? ତ ଏଇଟା ଅପସନ୍ ନମ୍ବର ଏ ହେବ ସାଙ୍ଗମାନେ, promoting renewable energy source. Okay, so ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଦେଖ ଆପଣଙ୍କର ଏବେ କ'ଣ ଅଛି ନା, ଏଇ କ୍ୱେଶ୍ଚିନ୍ ଦେଖ, which of the following is true about environmentally protection? Okay, ତ ଏହାର ଅପସନ୍ ନମ୍ବର ସି ହେବ ସାଙ୍ଗମାନେ ସଠିକ୍ ଆନ୍ସର୍। ଓକେ, ତ କ'ଣ ଅଛି ନା, it requires collective responsibility and କ'ଣ କୋପରେସନ୍। ତାପରେ ସାଙ୍ଗମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ତ ସାଙ୍ଗମାନେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କହିଦେମି ଏବଂ ଆନ୍ସର୍ ବି ଆପଣଙ୍କୁ ମୁଁ ଅଲରେଡ଼ି ତ ଦେଖାଇ ଦେଇଛି। ଆପଣ ଭିଡ଼ିଓକୁ ପଜ୍ କରିନେବେ ଏବଂ ଆରାମସେ ଦେଖିପାରିବ। ଓକେ, ତ ଯଦି ସବୁକିଛି ପଢ଼ିଲେ ବହୁତ ଭିଡ଼ିଓ ଲଙ୍ଗ୍ ହୋଇଯିବ। ଓକେ, ତ ମୁଁ ଆପଣଙ୍କୁ ଶୀଘ୍ର ଶୀଘ୍ର କହିଦେମି। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, which is the synonym of କ'ଣ ଅଛି ନା କନସିକ୍ୱେନ୍ସ? ଏଟା କ'ଣ ହେବ? ଡିଫିକଲ୍ଟ ହେବ, ଅପସନ୍ ନମ୍ବର ସି। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ନା, which is the antonym of captivate? Okay, ତ ଏହାର option number RPL, okay, repel ହେବ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଡି। ଓକେ, ଏଇଟା ଠିକ୍ ନାହିଁ, ଏମିତି ଥିଲେ ସଠିକ୍ ନି ହୁଏ ସାଙ୍ଗମାନେ। ଏଇଟା ଅପସନ୍ ମୁଁ ଆପଣଙ୍କୁ କହିଦେଉଛି। ଓକେ, ତ ସେଥିପାଇଁ ମୁଁ କହୁଛି ଭିଡ଼ିଓକୁ କେୟାରଫୁଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ସାଙ୍ଗମାନେ ଦେଖ କ'ଣ ଅଛି ନା, 7 ନମ୍ବର କ୍ୱେଶ୍ଚିନ୍ ଟିକେ ବ୍ଲର୍ ହେଇଛି ସାଙ୍ଗମାନେ, ଆପଣମାନେ 7 ନମ୍ବର କ୍ୱେଶ୍ଚିନ୍ ଦେଖିନେବ, ମୁଁ ଏହାର ଆନ୍ସର୍ କହିଦେଉଛି, ଅପସନ୍ ନମ୍ବର ଏ ହେବ ସାଙ୍ଗମାନେ। ଓକେ, ତାପରେ 8 ନମ୍ବର କ୍ୱେଶ୍ଚିନ୍ ବି ଟିକେ ବ୍ଲର୍ ଅଛି, ତ 8 ନମ୍ବର ଆନ୍ସର୍ ମୁଁ କହିଦେମି। ଦେଖ, 8 ନମ୍ବର ଆନ୍ସର୍ ଆପଣଙ୍କୁ ଅପସନ୍ ନମ୍ବର ଏ ହେବ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ। କ୍ୱେଶ୍ଚିନ୍ ଟିକେ ବ୍ଲର୍ ଥିଲା, ତ ସେଥିପାଇଁ କଟିଯାଇଛି ସାଙ୍ଗମାନେ। ଏବଂ ଦେଖ, ନେକ୍ସଟ କ'ଣ ଅଛି ନା, I don't know. ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଅଛି, I don't know how to my anger, which is the correct form of the verb to complete the sentence? Okay, ତ ଅପସନ୍ ନମ୍ବର ଏ ହେବ ସାଙ୍ଗମାନେ, କଣ୍ଟ୍ରୋଲ। ତାପରେ 10 ନମ୍ବର କ୍ୱେଶ୍ଚିନ୍ର ଦେଖ ସାଙ୍ଗମାନେ, କ'ଣ ଆନ୍ସର୍ ହେବ ନା, କ'ଣ ଅଛି ନା, which of the following is a grammatically correct sentence? Okay, neither you nor I are responsible for the loss. ତ ଆପଣଙ୍କ ସେମ୍ ସେଣ୍ଟେନ୍ସ ବଟ୍ ଆପଣଙ୍କ କେଉଁ ଗ୍ରାମାଟିକାଲ ଲାଗିବ ସେଟା ସେଇ ବିଷୟରେ ଟିକେ ଚେଞ୍ଜ ଫେଞ୍ଜ ଅଛି। ଓକେ, ତ ଅପସନ୍ ନମ୍ବର ସି ହେବ ସାଙ୍ଗମାନେ ସଠିକ୍ ଆନ୍ସର୍ ଏଥିର। ତାପରେ ଦେଖ କ'ଣ ଅଛି। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ସାଙ୍ଗମାନେ ଦେଖିନିଅ। କ'ଣ ଅଛି ନା, which of the, ଏକ minute, which of the following process is involved in the transfer of କ'ଣ ଅଛି ନା kerosene from the upper tip of the wick in a kerosene lamp? Okay, ତ ଏଇଟା କ'ଣ ସାଙ୍ଗମାନେ ଆପଣଙ୍କ ଡିଫ୍ୟୁସନ୍ ହେବ, ବିସରଣ ଯାହାକୁ ଓଡ଼ିଆରେ କୁହାଯାଏ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ତାପରେ ଦେଖ ସାଙ୍ଗମାନେ, 12 ନମ୍ବର କ୍ୱେଶ୍ଚିନ୍ର କ'ଣ ଅଛି ନା, match the types of the bones in groups A with the name of the specific bones in group B. Okay, ତ ଆପଣଙ୍କ ଏଇଟା ଗ୍ରୁପ୍ ଏ, ଗ୍ରୁପ୍ ବି, ଏଇଟା ଏମିତି କର କହିଛି। ତ ଏଇଟା ସାଙ୍ଗମାନେ ଆନ୍ସର୍ ଏମିତି ଲେଖାଯାଏ। ଓକେ, ଲେଖ ଲଙ୍ଗ ବୋନ୍ସ କ'ଣ ହେବ ନା, ଏକ ମିନିଟ୍ ସାଙ୍ଗମାନେ ଟିକେ। ସାଙ୍ଗମାନେ, ଆପଣଙ୍କ ଯେଉଁ 12 ନମ୍ବରର କ୍ୱେଶ୍ଚିନ୍ ଅଛି ନା, ତ ଏଇଟା ଆନ୍ସର୍ ତ ପ୍ରୋଭାଇଡ଼ ନାହିଁ ନା, ଏବଂ ମୁଁ କହିଲେ ଆପଣମାନେ କ'ଣ ଲେଖିପାରିବେ? ତ ସେଥିପାଇଁ ସାଙ୍ଗମାନେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଏଇ ଚ୍ୟାନେଲ୍ର ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍ରେ ମୁଁ ଏଟାକୁ ପିନ୍ କରିଦେଇଛି। ଓକେ, ତ କମେଣ୍ଟ ସେକ୍ସନ୍ରେ ଯାଆନ୍ତୁ ଏବଂ ଏଇଟା ପିନ୍ କରିଦେଇଛି, ଆପଣମାନେ ଆରାମସେ ଦେଖିପାରିବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ସାଙ୍ଗମାନେ ଦେଖ, who among the following in India is known as the କ'ଣ ଗାର୍ଡ଼ିଆନ୍ ଅଫ୍ ପବ୍ଲିକ୍ ପର୍ସ? ଏଇଟା ହେବ କ'ଣ ହେବ ଏଇଟା?
କ'ଣ ହେବ ନା ଅପସନ୍ ନମ୍ବର କ'ଣ ଅଛି ନା Comptroller and Auditor General of India ନା ମିନିଷ୍ଟର ଅଫ୍ ଫାଇନାନ୍ସ, ଫାଇନାନ୍ସ ତ ହେବନି ସାଙ୍ଗମାନେ, ମିନିଷ୍ଟର ଅଫ୍ ଫାଇନାନ୍ସ ହେବନି। The Governor Reserve Bank of India, ଏଇଟା ବି ହେବ ନାହିଁ ସାଙ୍ଗମାନେ। ଆପଣଙ୍କ ହେବ option number D, okay, the President of India. ତାପରେ କ'ଣ ଅଛି ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, in the President returns a bill sent to him for his assent and the କ'ଣ ଅଛି ନା Parliament once again pass the bill in the original form the କ'ଣ ପ୍ରେଜେଣ୍ଟ। ଏଇଟା ଅପସନ୍ ନମ୍ବର ଏ ହେବ ସାଙ୍ଗମାନେ ସଠିକ୍ ଆନ୍ସର୍, ଓକେ। ତାପରେ ଦେଖ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର ଦେଖ, ଦ କ'ଣ ଅଛି, destiny of India is now being shaped in classroom, the statement, ଏଟା ଷ୍ଟେଟମେଣ୍ଟ କ'ଣ କହିଛି ସାଙ୍ଗମାନେ? ଓକେ, ଏଇଟା କୋଥାରୀ କମିଶନ ହେବ। ଓକେ, ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍। ତାପରେ ସାଙ୍ଗମାନେ 18 ନମ୍ବର କ'ଣ ଅଛି ନା which of the following commissions recommended for the କ'ଣ ଅଛି ନା establishment of University Grants Commission, okay, ବା UGC କୁହାଯାଏ ସର୍ଟକଟ୍ରେ। ତ ଏଇଟା ଆପଣ ରାଧାକ୍ରିଷ୍ଣନ କମିଶନ, ଓକେ। ତାପରେ 19 ନମ୍ବର କ'ଣ ଅଛି ନା ଦେଖ, which of the following documents emphasize on କ'ଣ ଅଛି ନା ଇଣ୍ଡିଆନ୍ ନଲେଜ ସିଷ୍ଟମ୍? ଏଇଟା କ'ଣ National Knowledge Commission 220 205, okay. ତାପରେ ଦେଖ ସାଙ୍ଗମାନେ, କ'ଣ ଅଛି ନା which of the following, ଏଇଟା ଟିକେ ବ୍ଲର୍ ହୋଇଯାଇଛି, ତୁମେ ଦେଖିନେବ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ, ଓକେ, ଅପସନ୍ ନମ୍ବର ସି ଏଥିରେ ହେବ ନାହିଁ। ତାପରେ ଦେଖ 21 ନମ୍ବର ଅଛି ନା find the missing number at, ଏଇଟା ମ୍ୟାଥର ଦେଖ, ଏଇଟା କ'ଣ ହେବ ନା ଅପସନ୍ ଏଇଟା ସାଙ୍ଗମାନେ, ଏ କ୍ୱେଶ୍ଚିନ୍ ଥିଲା ନା, ତ ଏଇ କ୍ୱେଶ୍ଚିନ୍ର 28 ହେବ ସଠିକ୍ ଆନ୍ସର୍। କ'ଣ ଅଛି ନା find the missing number at in the following series, 10, 18 ଏବଂ ମିସିଂ ଅଛି, ତାପରେ 40 ଅଛି, ତାପରେ କ'ଣ ଅଛି 54 ଅଛି। ତ ଏଇଟା 28 ହେବ ସାଙ୍ଗମାନେ, ଏଇ ଯେଉଁ ହ୍ୱାଇଟ୍ ଜାଗା ଅଛି ତ 28 ଏକା ଏହାର ସଠିକ୍ ଆନ୍ସର୍ ହେବ। 22 ନମ୍ବରର ଦେଖ ସାଙ୍ଗମାନେ, କ୍ୱେଶ୍ଚିନ୍ ମୁଁ ପଢ଼ି ଦେଉଛି ଆପଣଙ୍କୁ। In the value of the letter A to Z vary from 26 to 1, what will be କ'ଣ ଅଛି ନା ଭ୍ୟାଲ୍ୟୁ, ଏକ ମିନିଟ୍ ସାଙ୍ଗମାନେ, 22 ନମ୍ବର ଆପଣଙ୍କୁ କହିଦେଉଛି କ'ଣ ଅଛି ନା will value zebra. ତ କ'ଣ ହେବ ଏଇଟା ଅପସନ୍ ନମ୍ବର ଡି ହେବ ସାଙ୍ଗମାନେ, 83। ତାପରେ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ସାଙ୍ଗମାନେ, what is the sum of all positive number from 31 to 50? 31 to 50 positive ନମ୍ବରର ସମ୍ କ'ଣ ହେବ, ଅର୍ଥାତ୍ ଯୋଗ କ'ଣ ହେବ? ତ ସାଙ୍ଗମାନେ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣଙ୍କୁ ଦେଖିପାରୁଥିବେ ଆପଣମାନେ, ଅପସନ୍ ନମ୍ବର ସି ହେବ, ଓକେ। ଆପଣମାନେ କାଲକୁଲେସନ୍ ବି ଦେଖିପାରିବେ। ସୋ ସାଙ୍ଗମାନେ ଦେଖ, ଆପଣ କ'ଣ ଅଛି ନା 24 କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? Which of the following numbers is two perfect square? କ'ଣ ଏଇଟା ଅପସନ୍ ନମ୍ବର ଏ ହେବ ସାଙ୍ଗମାନେ, ଅପସନ୍ ନମ୍ବର ବି ହେବ ନାହିଁ। ତାପରେ ଦେଖ ଅପସନ୍ ନମ୍ବର ସରି 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା what is the reflex angle between the hour hand and the minute hand 11:45? ଏଇଟା କ'ଣ ଅପସନ୍ ନମ୍ବର ସି ହେବ ସାଙ୍ଗମାନେ, 250 ଡିଗ୍ରୀ, ଓକେ। ତାପରେ କ'ଣ ଅଛି ନା consider the following statement and conclusion, which of the given option regarding the conclusion is correct? Okay, ଏଇଟା ଅପସନ୍ ନମ୍ବର I ହେବ ସାଙ୍ଗମାନେ କରେକ୍ଟ ଆନ୍ସର୍, ଓକେ। ତ 26 ଯାଏଁ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଡିସ୍କସ୍ କରିଦେଇଛି ସାଙ୍ଗମାନେ। ତାପରେ ଦେଖ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ହଁ, ଏଇଟା ସାଙ୍ଗମାନେ କ'ଣ ଥିଲା, ଏଇଟା ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍, ଓକେ। 26 ନମ୍ବରର ବି ହେବ ସଠିକ୍ ଆନ୍ସର୍, ଓକେ। ଏଇଟା ଅପସନ୍ ମୁଁ ଭାବୁଥିଲି, ବଟ୍ ଏଇଟା ଅପସନ୍ ନୁହେଁ, ଓକେ। ତ ସାଙ୍ଗମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ହଁ, ତ ସାଙ୍ଗମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି 27 number, three of the following four words are କ'ଣ ଅଛି ନା, ଏଇଟା ବ୍ଲର୍ ଅଛି, ଦେଖିନେବ। ତ ଏଇଟା ହେବ ସାଙ୍ଗମାନେ GUAVA, guava, okay. ତାପରେ ସାଙ୍ଗମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ତ ନେକ୍ସଟ କ୍ୱେଶ୍ଚିନ୍ ତୁମେ ପଢ଼ି ନେବ ସାଙ୍ଗମାନେ, ବହୁତ ଲଙ୍ଗ୍, ମୁଁ ପଢ଼ିଲେ ବହୁତ ଲଙ୍ଗ୍ ହୋଇଯିବ ଭିଡ଼ିଓ। ତ ଅପସନ୍ ନମ୍ବର ସି ହେବ ସାଙ୍ଗମାନେ ସଠିକ୍ ଆନ୍ସର୍, ଓକେ। ତାପରେ 29 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଏମିତି ଇନଫର୍ମେଟିଭ୍, ଏଜୁକେସନାଲ୍ ଏବଂ ବହୁତ ଭଲ ଭଲ କଣ୍ଟେଣ୍ଟ ଏଇ ଚ୍ୟାନେଲରୁ ପ୍ରୋଭାଇଡ଼ କରାଯାଏ। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଓଡ଼ିଶାର ଏଇଟା ଆପଣଙ୍କୁ ବହୁତ ଭଲ ସୁବିଧା ଦେବ, ଆପଣଙ୍କୁ ସବୁକିଛି ବହୁତ ଜଲ୍ଦି ଖବର ମିଳିଯିବ, ଓକେ। ତ ସବୁକିଛି ମୁଁ ସବୁ ଡିଟେଲ୍ସରେ ଭିଡ଼ିଓ ଅପଲୋଡ଼ କରେ, ତ କିଛି ବି ଡାଉଟ୍ ଥିବ କମେଣ୍ଟ କରିଦିଅ, ଓକେ। କିଛି ବି ଫିଲ୍ଡର ଡାଉଟ୍ ଅଛି କମେଣ୍ଟ କରିଦିଅ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିମି, ଓକେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା, ଏଇଟା ଦେଖନ୍ତୁ କ'ଣ ଅଛି ନା ଇନ୍ କ'ଣ ଅଛି the ratio between the age of father and son now. ସାମନେ ଏଇଟା ରେସିଓ ବାଲା କ୍ୱେଶ୍ଚିନ୍, ତ ରେସିଓ ବାଲା କ୍ୱେଶ୍ଚିନ୍ ବହୁତ ସାରା ଲୋକମାନେ ଡାଉଟ୍ ରହନ୍ତି। ତ ଏହାର ସଠିକ୍ ଆନ୍ସର୍ କ'ଣ, ଏଇଟା କାଲକୁଲେସନ୍ ଦେଖିପାରୁଥିବେ ଆପଣମାନେ। ଏହାର ସଠିକ୍ ଆନ୍ସର୍ କ'ଣ? ହଁ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ସାଙ୍ଗମାନେ, 36, ଓକେ। ତାପରେ 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ସାଙ୍ଗମାନେ, କ'ଣ ଅଛି Rajasthan started from point A. ଏଇଟା ସାଙ୍ଗମାନେ ବହୁତ ଲଙ୍ଗ କ୍ୱେଶ୍ଚିନ୍, ଓକେ। ଏଥିରେ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, 40 ମିଟର, ଓକେ।
ତାପରେ ସାଙ୍ଗମାନେ କ'ଣ ଅଛି ନା, the first step in the problem solving process is identification of problems. ତାପରେ 32 କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ କହିଦେଉଛି ମୁଁ। କ'ଣ ଅଛି ନା, fundamental aim of the classroom management is, ଏଇଟା କ'ଣ ହେବ ସାଙ୍ଗମାନେ? 32 କ୍ୱେଶ୍ଚିନ୍ର ଆନ୍ସର୍, 32 କ୍ୱେଶ୍ଚିନ୍ର ଆନ୍ସର୍ ଅପସନ୍ ନମ୍ବର ସି ହେବ ସାଙ୍ଗମାନେ। ଏଥିରେ ପ୍ରୋଭାଇଡ଼ ନାହିଁ, ବଟ୍ ମୁଁ ଆପଣଙ୍କୁ ଆନ୍ସର୍ ସିଟ୍ କହି କହି କରି ଭିଡ଼ିଓରେ ସ୍କ୍ରିନ୍ରେ ଦେଖାଉଛି, ଓକେ। ମୋ ପାଖରେ ଆନ୍ସର୍ ସିଟ୍ ପୁରା ପ୍ରୋଭାଇଡ଼ ଅଛି, ତ ସେଟା ମୁଁ କହୁଛି ଦେଖି ଦେଖି, ଓକେ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଏ ଟିଚର କ'ଣ ଅଛି ନା praising a student for neat answer with the example, ଏଇଟା କ'ଣ ହେବ ସାଙ୍ଗମାନେ? ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍, ପଜିଟିଭ୍ ରେନଫୋର୍ସମେଣ୍ଟ, ଓକେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, when I learn connects new knowledge with previous knowledge is called in meaningful learning, okay. ତାପରେ 36 କ୍ୱେଶ୍ଚିନ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ସାଙ୍ଗମାନେ, ତଲେ ହାଇପ୍ ବଟନ୍ ଆସିଥିବ। ଆପଣ ଯେମିତି ଭିଡ଼ିଓକୁ ଲାଇକ୍ କରିବେ ନା, ତ ଆପେ ଆପେ ସ୍କ୍ରୋଲ୍ ହେବ ଏବଂ ହାଇପ୍ ବଟନ୍ ଆସିବ। ସେଇ ହାଇପ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦିଅ, ଓକେ। ତାପରେ ଦେଖ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, at the district level, which of the following organization provides academic resources support the elementary school? ତ ଏଇଟା DIET, okay. ଏହାର ଫୁଲ୍ ଫର୍ମ ବି ମୁଁ ଏ କମେଣ୍ଟ ସେକ୍ସନରେ ପ୍ରିଣ୍ଟରେ ପ୍ରୋଭାଇଡ଼ କରିଦେଇଛି, ସେଟା ବି ଦେଖିପାରିବ। ତାପରେ 29 ନମ୍ବର କ'ଣ ଅଛି ନା, the SCERT primarily function to କ'ଣ ହେବ? ଅପସନ୍ ନମ୍ବର ଡି ହେବ ସାଙ୍ଗମାନେ, improve elementary school education standards and the state level. ତାପରେ 39 କ୍ୱେଶ୍ଚିନ୍ର ଦେଖ, କ୍ୱେଶ୍ଚିନ୍ ଦେଖିନିଅ, which of the following is primary challenge when କ'ଣ ଅଛି ନା implementing different instruction in diverse classroom? ତାପରେ ଦେଖ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ତ ସାଙ୍ଗମାନେ, 39 କ୍ୱେଶ୍ଚିନ୍ର ଆନ୍ସର୍ ହେବ ସି, ଓକେ। 40 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, ଦେଖ ସାଙ୍ଗମାନେ, what is the common pitfall of teacher center instructor for କୁ student center ones? Okay, option number B ହେବ ସାଙ୍ଗମାନେ, they may result in passive listening. ତ ଏଇଟା ଟିକେ ବ୍ଲର୍ ଅଛି ସାଙ୍ଗମାନେ, ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, ଓକେ। ସାଙ୍ଗମାନେ, ଆପଣମାନେ କେତେ ମାର୍କ ପାଇଲେ ସେଟା ମୁଁ ନିଶ୍ଚୟ କମେଣ୍ଟରେ ଜଣାଇଦେବେ, ଓକେ। ତାପରେ କ'ଣ ଅଛି ଏଇଟା direction, read the following passage, ଆଉ ଗୋଟେ ପ୍ୟାସେଜ୍ ଅଛି ସାଙ୍ଗମାନେ, ଏବଂ 41ରୁ 45 ଆପଣମାନେ ଆନ୍ସର୍ ଦେବେ, ଓକେ। ତ ସାଙ୍ଗମାନେ, ଆଉ ନାହିଁ ସାଙ୍ଗମାନେ, ଏତିକି ଏକା କ୍ୱେଶ୍ଚିନ୍ ମୁଁ କହୁଛି। ଯଦି ଆପଣମାନେ ଏଇ କ୍ୱେଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ନିଶ୍ଚୟ ଆପଣଙ୍କୁ, ଆପଣ ଯଦି କମେଣ୍ଟରେ କହିବେ ନା, ତ ମୁଁ ନିଶ୍ଚୟ ଆପଣଙ୍କୁ ଆଣିବି, ବଟ୍ ଆପଣ କମେଣ୍ଟରେ କିଛି ନ କହିଲେ ମୁଁ ଆଣିପାରିବି ନାହିଁ, ଓକେ। ତ ଆପଣ କମେଣ୍ଟ କରିବା ନିହାତି ଜରୁରୀ। ଆଉ ସାଙ୍ଗମାନେ, ଏଇଟା ଥିଲା ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଏବଂ +2 ବିଷୟରେ, +3 ବିଷୟରେ ସବୁକିଛି ଏଇ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ ଅଲରେଡ଼ି ହୋଇସାରିଛି। ତ ଯଦି ଚାହୁଁଛନ୍ତି ତେବେ ଦେଖିନିଅ, ଓକେ। ତ ସାଙ୍ଗମାନେ, ଏତିକି ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।